ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆକ୍ଚୁଆଲି ଏଇଟା ହେଉଛି କାଲିର ବ୍ଲଗ୍ଟି। ତ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍। କାଲିର ବ୍ଲଗ୍ଟି ମୁଁ କାଲି ବ୍ଲଗ୍ଟି କମ୍ପ୍ଲିଟ୍ କରିପାରିନଥିଲି, ଆଉ ତା'ର ଆଜି ମୁଁ ଏଟାକୁ ଅଳ୍ପ ଟିକେ ଅପଲୋଡ଼ କରୁଛି। ଆଜି ଶ୍ରୀଗୁଣ୍ଡିଚା ଜାଣିଥିବେ ଯେମିତି କେନ୍ଦ୍ରାପଡ଼ାରେ ଯାତ୍ରା ବନ୍ଦ କରାଯାଇଛି। ଜାଣିଥିବେ ଯେମିତି କେନ୍ଦ୍ରାପଡ଼ା ରଥଯାତ୍ରା ବନ୍ଦ କରାଯାଇଛି, ତ ସେମିତି କିଛି ଏଠି ରଥଯାତ୍ରାର ମାହୋଲ ନାହିଁ, ଠାକୁର ଭିତରେ ଅଛନ୍ତି। କାଲି ଆକ୍ଚୁଆଲି ଗୋଟେ ଆମର ଗୋଟେ ଫିଷ୍ଟ ଥିଲା ଆମର, ତ ସେଇଟା ମୁଁ ସୁଟ୍ କରିଛି, ସେଇଟା ଆଜିର ବ୍ଲଗ୍ରେ ଆସିବ।
ଦେଖନ୍ତୁ, ଏଠି ମାମୁଁ ଲାଗିଯାଇଛନ୍ତି କାର୍ଯ୍ୟରେ। ଇଏ ହେଉଛି ମୋର ଗୋଟେ ସାନ ଭାଇ ସୋନୁ। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କେନ୍ଦ୍ରାପଡ଼ାର ଗୋଟେ ପ୍ରସିଦ୍ଧ ଦେବୀଙ୍କ ଜାଗା, ମା ଛୁଆଳିଆଙ୍କ ନାମରେ ନାମିତ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଇଏ କେନ୍ଦ୍ରାପଡ଼ା ଟାଉନ୍ ଠାରୁ ପାଖାପାଖି 17ରୁ 18 କିଲୋମିଟର ଡିଷ୍ଟାନ୍ସ ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏହାର ଚାରିପାର୍ଶ୍ୱ। ହେଉଛି ମାଙ୍କ ନିୟମାବଳୀ, ଯେଉଁଠି ଆମକୁ କିଛି ଜିନିଷ, କିଛି ରୁଲ୍ ମାନିବାକୁ ହେବ। ଏଟାକୁ ମୁଁ ବହୁତ ଥର ଆଗରୁ ଆସିଛି, କିନ୍ତୁ ପ୍ରଥମ ଥର ପାଇଁ ଭୋଜି କରୁଛୁ ଏଠି। ବହୁତ ଶାନ୍ତି ଲାଗେ ଜାଗାଟା, ବହୁତ ଶାନ୍ତିପୂର୍ଣ୍ଣ ପରିବେଶ। ଆଫ୍ଟରନୁନ୍ ଟାଇମ୍ରେ ମୋତେ ଏଇପରିକା ଜାଗା ବହୁତ ପସନ୍ଦ ବୁଲିବା ପାଇଁ। ମୁଁ ପ୍ରାୟ ଏଇ ଜାଗାକୁ ଆସେ, ବହୁତ ଭଲ ଲାଗେ ମୋତେ ଏଇ ଜାଗା ଗୁଡ଼ା। ଯେମିତି ଆପଣମାନେ ଦେଖିପାରୁଥିବେ, ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଛି ଆଉ ରାସ୍ତା ବହୁତ କ୍ଲିନ୍। ଦୁଇ ପଟ ସାଇଡ଼୍ରେ ଅଳ୍ପ ଟିକେ ଟିକେ ପାଣି, ଆଉ ଆକାଶ ବି କେତେ ସୁନ୍ଦର ଲାଗୁଛି। ୱାଓ, କି ନଜାରା ଭାଇ ସାହାବ, ପୁରା ଅଲଗା ପ୍ରକାର ଲାଗୁଛି।
ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ କାଲି ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ନୂଆ ବ୍ଲଗ୍କୁ। ସେ ପର୍ଯ୍ୟନ୍ତ ପାଇଁ